ଶୁଣିଲୁ? ବୋଲେ କାଇଁ ନା, ତୁ ଏତେ ପରିଶ୍ରମ ନାଟକରେ କରୁଛୁ, ଏଇ ସୁନା କାନଫୁଲଟା ଆଣିଛି ନେ।
ଅପା ମୋତେ ବୋଉ ପୁରା ଏକଦମ ଫ୍ରି, ଯେତେ ବି କଥା ପୁରା କ୍ଲୋଜଲି କଥା, ବହୁତ ଭଲ ଲାଗେ। କାରଣ ଅପାର ଆପଣ ବି ଫିଲ୍ କରିପାରୁଥିବେ, ଅପା ସହିତ ଯଦି କେବେ ଦେଖା ହେଇଛନ୍ତି, ଅପାଙ୍କ ଫ୍ୟାନ୍ ଆପଣମାନେ ଯେତେବେଳେ ସେଲ୍ଫି ନେବାକୁ ଆସନ୍ତି, ତ ଅପାଙ୍କର ଯେଉଁ ମାନେ ଆପ୍ରିସିଏଟ୍ କରନ୍ତି, ବହୁତ ରେସ୍ପନ୍ସ ବହୁତ ଭଲ ଜାଣିଛି ଅଟୋମେଟିକ୍। ଅପାର କେଉଁ କେଉଁ ନାଟକ ଆପଣଙ୍କୁ ଭଲ ଲାଗେ, ତଳେ ଟିକେ କମେଣ୍ଟ କରନ୍ତୁ, ଆମେ ବି କମେଣ୍ଟ ଟିକେ ପଢ଼ିବୁ, ଅପାକୁ ଆପଣଙ୍କ ଏଇ ରିପ୍ଲାଏ ବି ଦେବୁ ନିଶ୍ଚିତ ଭାବରେ। କେଉଁ ନାଟକଟି ଅପା ତୁମକୁ ଆତ୍ମସନ୍ତୁଷ୍ଟି ହେଇଛି ଆଜି ପର୍ଯ୍ୟନ୍ତ ଏଯାବତ୍?
ପ୍ରଥମ ମୋତେ ପରିଚିତ ଦେଇଛି, ପରିଚୟ କରେଇଛି ଦର୍ଶକଙ୍କ ପାଖରେ ହେଉଛି ମୋ ପେଙ୍ଗାଳି।
ମୋ ପାଇଁ କାଲି ବଜେଇ ଦେ, ଶିବାନୀ ଗଣନାଟ୍ୟ।
ତାପରେ ତାପରେ ତୁଳସୀର ଯେଉଁ କାନିରେ ପଡ଼ିଛି ଗଣ୍ଠି ନାଟକ, କନ୍ୟା ଯାଉଛି କାଞ୍ଚନପୁର, ଆଉ ବାହା ବାହାରେ ଆମେରିକା ଗୋଟେ ପୋଲିସ ପାର୍ଟ କରୁଥିଲି, ସେଇଟା ବି।
ତାପରେ? କାନିରେ
ତାପରେ ତ ମୁଁ ଆଉ ପଛକୁ ଚାହିଁନି, ମୁଁ ତ ମାଡ଼ି ମାଡ଼ି ଚାଲିଛି। ରାତିରେ ରାଣୀ, ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ଏଇଟା ସାଟିସ୍ଫାକ୍ସନ।
ପୁରା ହିଟ୍ ନାଟକ।
ଏଇଟା ହିଟ୍ ନାଟକ।
ହିଟ୍ ନାଟକ ଏସବୁ ନାଟକ ଯୋଉ ନାଁ କହିଲେ।
ଯାହାଫଳରେ 5 7 ବର୍ଷ ମୁଁ ତା ଦେହରେ କାମ କରିଛି। ଗୋଟେ ଗୋଟେ ନାଟକରେ ସାଟିସ୍ଫାକ୍ସନ ଦେଇଛି। ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ରାତିରେ ରାଣୀ ଷ୍ଟୋରି, ଓଢ଼ଣୀ ଖୋଲିବୁ ଧୀରେ ଧୀରେ ମସ୍ତ, କିନ୍ତୁ ରାତିରେ ରାଣୀ ତାଠୁ ସୁପର ହିଟ୍ ହେଇଗଲା।
ସେଇ ରାତିର ରାଣୀ।
ଗଛ ଭିତରୁ ବାହାରିବେ।
ଗଛ ଭିତରୁ। ସେତେବେଳେ ଅପା ସାଇକ୍ଲୋମା ଥିଲା, ମାନେ ସିନିୟର ଥିଲା, ଏଲଇଡି ଫେଲଇଡି କିଛି ନଥିଲା।
ନା, ଗଛଟା ତିଆରି ହେଇଥିଲା ଖାଲି 3 ଲକ୍ଷ ଟଙ୍କା ଦିଆହେଇ ସେତେବେଳେ। ଖାଲି ଗଛଟାଏ, ଗଛଟା ଏମିତି ମେଲା ହବ, ମୁଁ ଭୂତଟା ବାହାରିବି ତା ଭିତରୁ।
ଭୂତ।
ମାନେ ମୋର ବି ଏତିକି ଚୁଟି ଥିଲା।
ରାଣୀ ବା।
ମୋର ଏତିକି ଚୁଟି ଥିଲା।
ନ୍ୟାଚୁରାଲ।
ନ୍ୟାଚୁରାଲ।
ସେ ଭୂତ ଡମିଟା ମୁଁ ଭାଇକି ମର୍ଡର କରେ, ମୁଁ ଭୂତ।
ଡମି ବାହାର ସିଏ ଭୂତର ଡମି ସିଏ ବାହାରିବେ।
ପତା ମୋଟା, ତାକୁ ଯୋଉ ଗଛ ପକେଇ ମୁଁ ଚାପେଇକି ମାରେ।
ଆଚ୍ଛା।
ଆଉ ଗୋଟେ ହାଇଲାଇଟ୍ ପୁରା ନାଟକ। ଲୋକମାନେ
ସେଇ ନାଟକର ଡାଇଲଗ କିଛି ମନେ ଅଛି? ମାନିଆ ବିହୁ।
ସେ ନାଟକ ସେ ନାଟକଟା ଏମିତି କରିଥିଲି ଯେ ମାଲିକ ମୋତେ ଗିଫ୍ଟ ଗୋଟେ ଦେଇଥିଲେ, ସୁନା କାନଫୁଲ।
ରାତିର ରାଣୀର। ୱା, ଦେଖନ୍ତୁ, ମାନେ ପ୍ରଯୋଜକ ସୁନାର କାନଫୁଲ ଗୋଟେ ଉପହାର ଦେଇଥିଲେ, ମାନେ ପୁରା ଇମ୍ପ୍ରେସ୍ ହେଇକି ଖୁସିରେ।
ସେ ନିଜେ ଦିନେ ଆଣିକିରି ଆସିକି କହିଲେ, ଟିକେ ଶୁଣିଲୁ? ବୋଲେ କାଇଁ ନା, ତୁ ଏତେ ପରିଶ୍ରମ ନାଟକରେ କରୁଛୁ, ଏଇ ସୁନା କାନଫୁଲଟା ଆଣିଛି ନେ।
ସେ କାନଫୁଲ ବର୍ତ୍ତମାନ ବି ସାଇତିକି ରଖିଛ ନା ତାକୁ ଚେଞ୍ଜ କରି ଅନ୍ୟ କିଲୋ?
ଭାଙ୍ଗିଗଲା ତ।
ଭାଙ୍ଗିଗଲା ନା?
ସେଟା ମୁଦ୍ରାର ବଢିଆ ବାଟ ଥିଲା। ମୁଦ୍ରା ବଢିଆ ବାଟ ଥିଲା, ପୁଲିସ ବି।
ତ୍ରିରଙ୍ଗା ଗଣନାଟ୍ୟ, ତ୍ରିରଙ୍ଗା ନା?
ଯାତ୍ରା ତ୍ରିରଙ୍ଗା ଆମେ ଆଇଲା ପରେ ପରେ ତ ବନ୍ଦ ହେଇଗଲା ଆଉ।
ଅବା, ମନପସନ୍ଦ ସଂଳାପ ଟିକେ ଯାତ୍ରା ପ୍ରେମୀମାନଙ୍କ ପାଇଁ, କୋଉ ବି ନାଟକର ଡାଇଲଗ, ଯଦି ପୁରୁଣା ନାଟକର ଡାଇଲଗ ହେବ ତ ଖୁସି। ରାତି ରାଣୀ ହଉ, ମୋ ପାଇଁ କାଲି ବଜେଇ ଦେ ହଉ।
ପୁରୁଣା ପୁରୁଣା ନାଟକର ପ୍ରାୟତଃ ମନେ ରହୁନାହିଁ।
ହଁ, ଠିକ ଅଛି, ରିସେଣ୍ଟ ନାଟକର କହିଦିଅ।
ନାଟକ ଗୋଟେ କହୁଛି।
ଅପରା ସାଇ ସମ୍ରାଟର।
ଆଉ ଗୋଟେ ଏଇ ମା ପୁଅ ଭିତରେ କାହାଣୀ। ପୁଅଟା ହେଉଛି ସାବତ ପୁଅ, ଆଉ ମା ହେଉଛି ପଛ ମା। କିନ୍ତୁ ପଛ ବାପଟା ହେଉଛି ଗୋଟେ ଅନ୍ଧବିଶ୍ୱାସ କରିକି ପୁଅଟାକୁ ଭଲ ପାଉନି। ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ନିଜ ସ୍ୱାର୍ଥରେ ଟିକେ ଇଏ କରୁଛନ୍ତି, କିନ୍ତୁ ବଡ଼ ପୁଅଟା ସମସ୍ତଙ୍କ ପାଇଁ ସବୁ କରିଛି। ସେଇଠି ସମସ୍ତେ କହୁଛନ୍ତି ଆଉ ଭାଇ ଚାକିରି ଛାଡ଼ିଦେବ, ସାନ ଭାଇ ସେଠି ସେ ମ୍ୟାନେଜର ପୋଷ୍ଟରେ ରହିବ। ନା, ମୋ ପୁଅ ସେ ଚାକିରି ଛାଡ଼ିବନି। ଆଜି ପର୍ଯ୍ୟନ୍ତ ମୋ ପୁଅ ମୋ କଥାକୁ କାଟିଦେଇ ପାଦ ବଢ଼େଇବା ଶିଖିନି। ମୁଁ କହୁଛି ମାନେ ମୋ ପୁଅ ଚାକିରି ଛାଡ଼ିବନି। ଏ ଆସୁ, ତୋତେ ମୁଁ ସାବଧାନ କରିଦେଉଛି, ଏମାନଙ୍କ କଥାରେ ପଡ଼ି ତୁ କେବେ ବି ବାଟ ବଣା ହେବୁନି। ତା ନହେଲେ ତୋ ପାଦଟା ସବୁଦିନ ପାଇଁ ଅବାଟକୁ ଚାଲିଯିବ, ଅନ୍ଧାର ଭିତରକୁ ଚାଲିଯିବ, ଏକା ହେଇଯିବୁ ତୁ। ତୋ ପାଖରେ ଆହା ବୋଲି କହିବା ପାଇଁ କେହି ବି ନଥିବେ, କେହି ନଥିବେ।
ଅପା, କୋଉ ଚରିତ୍ରକୁ ନେଇକି ତମେ ବେଶ ଖୁସି ଅନୁଭବ କରୁଛ, ମାନେ ପଜିଟିଭ ନା ନେଗେଟିଭ? ଆତ୍ମସନ୍ତୋଷ ଯୋଉ କମ୍ଫର୍ଟ କୋଉଥିରେ ଫିଲ୍ ହୁଏ?
ମୁଁ ତ ସବୁବେଳେ କାନ୍ଦିବା ରୋଲ ମୋର ମୂଳରୁ ପେସା, କିନ୍ତୁ ଗୋଟିଏ ଗୋଟିଏ ଡେଭିଲ୍ ପାର୍ଟ ଯେଉଁ କରେ, ମୁଁ ଯେତିକି କରେ, ମୁଁ ଯେତିକି, ଲୋକ ଯେତିକି ହସିବେ, ମୁଁ ବି ସେତିକି ହସିବି।
ମଜା ଲାଗେ।
ମୁଁ କରିଦେଇ ସାରିଲା ପରେ ଲୋକ ଜୋରେ ହସିବେ, ମୁଁ ଏଡ଼େ ଦର ହସି ମୁଁ ବି ତାଙ୍କ ସାଙ୍ଗରେ ହସିଦିଏ।
ଧନ୍ୟ 5 ରାତିରେ ତମେ 4 ରାତି କାନ୍ଦୁଥିବ, ଆଉ ଗୋଟେ ରାତିରେ ତମେ କନ୍ଦଉଥିବ ଅନ୍ୟକୁ। ଯୋଉମାନେ ତମକୁ 4 ରାତି କନ୍ଦେଇଥିବେ, ସେଇ ଆର୍ଟିଷ୍ଟ, ଯୋଉ କୋଉ ଆର୍ଟିଷ୍ଟ ମାନେ, ସେଇ ଗୋଟେ ରାତିରେ ତା ପ୍ରତିଶୋଧ ନେଇଯାଅ?
ନା ନା, ମୁଁ ସେମିତି କିଛି ନାହିଁ। ନା, ମୁଁ ତ ପ୍ରତିଶୋଧ କ'ଣ ନେବି? ଏଟା ତ ଅଭିନୟ କରିବା କଥା।
ହଁ, ସେଇ ଅଭିନୟ ମାଧ୍ୟମରେ।
ସେମାନେ ମତେ ତ ହଁ।
ଅଭିନୟ ମାଧ୍ୟମରେ ଯିଏ ତମକୁ ଝାଡୁ କି
ଅଭିନୟ ବାବଦ ଏ ହଁ, ନାଇଁ, ଗୋଟେ ଖୁସି ମଜାରେ ଗୋଟେ କ'ଣ କରିହବ ଏମିତି, ଆଉ କ'ଣ ଆଉ।
ଆରେ, ପ୍ରାୟ ସେମିତି କହନ୍ତିନି, ଏଇ ମୁଁ ତୋତେ ମାରିଥିଲି, ଆଜି ତୁ ମତେ ମାରିବୁ।
ସେମିତି ଗୋଟେ ମଜାରେ କହି ହୁଏ, ମୋତେ ମାରୁଥିଲୁ, ଆଜି ତୁ ଖା ଦେ, ଏମିତି ଆମେ ବି ଅବଜୁଲରେ କହିଦେଉ ପଦେ ପଦେ। ଆଡ଼ୁ ସାଡ଼ୁ ମଜା କରିବା କଥା ଟିକେ।
ଏମିତି କିଛି ମଜା ମସ୍ତି ଛୁଟି ସମୟ ପୂର୍ବରୁ ସବୁ କଳାକାର ମାନେ ମଜା ମଜଲିସ କରନ୍ତି। ସେଇ ଛୁଟି ସମୟର କିଛି ମୁହୂର୍ତ୍ତ ଅଛି କି ଯାହା ଗୋଟେ ମଜା ଆସିଥିବ?
ଛୁଟି ହେଇନି, ମାସେ ହେଲାଣି। ମାସେ ପୂର୍ବରୁ ମୁଁ ମଜା କରିସାରିଲିଣି। କ'ଣ, ମୋର ଗୋଟେ ପାଗଳି ପାର୍ଟ ଅଛି।
ଆଚ୍ଛା, କୋଉ ନାଟକର?
ପାଗଳି ପାର୍ଟ ହେଉଛି ଅନ୍ଧାର ରାତିର ଗୋପନ କଥା। ମୋ ପରିବାର ସମସ୍ତଙ୍କୁ ମାରି ଦେଇଥିବେ ବୋଲି ସେମାନେ ମାନେ ଇଏ ହେଇଥିବେ, ଭିଲିଆନ ସବୁ ମାରି ଦେଇଥିବେ। ଯଦି ମାରି ଦେଇଥିବେ, ମୋ ପୁଅଟା ବଞ୍ଚି ଯାଇଥିବ, ମୋ ଝିଅଟାକୁ ନେଇକି ବେଶ୍ୟା କୋଠିରେ ଛାଡ଼ି ଦେଇଥିବେ। ମୋ ସ୍ୱାମୀଟା ମରିଯାଇଥିବ।
ଝିଅ କିଏ? ଝିଅ କିଏ ହେଇଛନ୍ତି?
ଶ୍ରୀଧର ସ୍ତ୍ରୀ ସରୋଜିନୀ।
ସରୋଜିନୀ।
ଆଚ୍ଛା, ପୁଅଟା ହେଇଥିବ ବିନୋଦ। ତାପରେ ସେ ଯେତେବେଳେ ଇଏ ହେଇଯିବେ, ମୁଁ ପାଗଳି ହେଇଯାଇଥିବି, କିନ୍ତୁ ମୋର ଟିକେ ଟିକେ ମନେ ମନେ ଆସିଯାଉଥିବ, ପୁଣି ଛାଡ଼ି ଯାଉଥିବ। ମୁଁ ଦିନେ ଆଗ ଘର ଭିତରକୁ ପଶି ଯାଇଛି, ଯେଉଁ ଘରଟା ମୋର ଥିଲା। ମୋ ଆମ ଇଏକୁ ଇଏ କରିଦେଇକିରି ଇଏ ସେ ଘରର ମାଲିକ ହେଇଯାଇଛନ୍ତି। ମୁଁ ଯାଇ ପହଞ୍ଚି ଯାଇଥିବି, ସିଏ ସେଠୁ କଥା ହେଉଥିବେ, ସେ ତାଙ୍କ ଭିତରେ ପଶିଯିବି, ମୁଁ ଆଉ କିଛି ମନେ ପଡ଼ିବନି, ମୁଁ ପଳେଇ ଯାଉଥିବି। ସିଏ ହେଉଛି ନୟନ ଭାଇଙ୍କର ଆଙ୍କର ଦୁଇ ଜଣଙ୍କର ଗୋଟେ ସିନ୍, ଦୁଇ ସାଙ୍ଗ, ସିଏ ଚାଲବାଜି କରିକିରି କାମଟା ସବୁ କରିଛନ୍ତି, ଦୁଇ ଜଣ ଯାକ କୋଟିପତି ହେଇଯାଇଛନ୍ତି। ମୁଁ ଯେ ପାଗଳି ଗଲେ ମୁଁ ଯାଇ ପହଞ୍ଚିବି, ମୁଁ ଗୋଟେ ଡାଇଲଗ୍ କହିବି, ସେ ଯାଇ କଥାବାର୍ତ୍ତା ହେଇକି ହସୁଥିବେ। ମୁଁ କଂସ, ତୁ ରାବଣ, ତୁ ହଉଛୁ ଅନ୍ଧାର ରାତିର ଗୋପନ କଥା। ଅନ୍ଧାର ରାତି ହୁତୁ ହୁତୁ ନିଆଁ କହିଦେବି, ସମସ୍ତଙ୍କୁ ଖୋଲି କହିଦେବି, ତମେ ଦିଟା ହଉଛ ମଣିଷ ମରା ଶୈତାନ, ଶୈତାନ ତମେ ଦିଟା, ତମ ଦିଟାକୁ ଛାଡ଼ିବିନି, ମାରିଦେବି, ତଣ୍ଟି ଚିପିକି ଏଇଠି ମାରିଦେବି। ଆକୁ ଆଗେ ମାରିବି, ଏ ଆରେ ତଣ୍ଟି ଚିପି ମାରିଦେବି, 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 ଆକୁ ମାରିଦେବି କହି ଯାଇ ତଣ୍ଟି ମାରିଦେବି ବସିବି।
ଲାଇଫର ଘଟଣା ଆଉ ସେୟାର କଲେ, ଯାହା ଖୁସି ଲାଗିଲା। ଆଜି ଯାତ୍ରା ଯୋଡ଼ିଙ୍କୁ ବାସଭବନରେ ପାଇକି ବହୁତ ଖୁସି ଲାଗିଲା। ତ ସର୍ବପରିଶେଷରେ ଆଗାମୀ ବର୍ଷ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ବୈକୁଣ୍ଠ ଭାଇ ଆଉ ବାସନ୍ତୀ ବାପା? ଆଗାମୀ ବର୍ଷ ପାଇଁ ଯାତ୍ରା ପ୍ରେମୀମାନେ ମନୋରଞ୍ଜନ ଖୋରାକ କେମିତି ପାଇବେ?
ବାସ୍ତବିକ ଆଗାମୀ ବର୍ଷ ପାଇଁ ଆମେ ବହୁତ ଲେଟ୍ରେ ନେଲୁ ଡିସିସନ୍। ଏଠି ରହିବୁ ବୋଲି ଥିଲା, ପ୍ରାୟ ଅନ୍ୟ କାହାରି ନ ରହିଲେ ଆମେ ଦୁଇ ଜଣ ଏଠି ରହିବୁ ବୋଲି। କ'ଣ ହେଲା, ମୁଁ ଟିକେ ଜଣେଇବାର ତାଙ୍କର ତ୍ରୁଟି ହେଲା, ମନରେ ଟିକେ ସନ୍ଦେହ ଆସିଲା। ତେଣୁ ମୁଁ ମୋର ଅତି ଭଲ ପାଇବାର ଲୋକ, ଯିଏ ମୋତେ ପ୍ରଥମ ଯାହାଙ୍କ ମୋତେ ନେଇ ଆସିବାରୁ ବାଟବଣା ହେଇଗଲି, ମାନେ ଏଭଳି ଭାବରେ ମୁଁ ଆଗେଇ ଚାଲିଥିଲି, କଳ୍ପନା ବାହାରେ ସେଇଟା ଥିଲା। କୌଣସି ଆର୍ଟିଷ୍ଟ ବି ଆମ ସାମ୍ନାକୁ ଆସିବାକୁ ସାହସ କରୁନଥିଲେ। ତୁଳସୀରେ ମୁଁ ଥିଲି ସେତେବେଳେ। ଏଇ ଜଗନ୍ନାଥ ପାର୍ଟି ହେଲା, ଏଇ ଧନୀବାବୁ ବର୍ତ୍ତମାନ ଯିଏ ପାର୍ଟି କରୁଛନ୍ତି, ସେଇ ମୋତେ ସେଠୁ ନେଇ ଆସିଲେ ଆମ ଦୁଇ ଜଣଙ୍କୁ। ମାନେ ଏମିତି ବନ୍ଧୁତ୍ୱ ଗୋଟେ ସମ୍ପର୍କ ଆମ ସହିତ ଯୋଡ଼ି ଦେଇଥିଲେ ସେତେବେଳେ, ମୁଁ ସବୁ ଭୁଲିଗଲି ତାଙ୍କୁ ପାଇକିରି। ସେତେ ଭଲ ପାଇବା ମୋତେ ଦେଇଥିଲା ସେତେବେଳେ।
ନାଇଁ, ଏବେ ବି ତାଙ୍କ ଭଲ ପାଇବା ସେମିତି ଅଛି।
ଆଉ ଏବେ ସେ ଯେତେବେଳେ ପାର୍ଟି କରିକିରି ମୋତେ ଫୋନ୍ କଲେ,
ପାର୍ଟି ଯେତେବେଳେ ପ୍ରଥମ କରିବେ କହିଲେ ନାଇଁ, ଆମେ ତମେ ଦୁଇ ଜଣ ଆସିଲେ ପାର୍ଟି କରିବୁ।
ତାରିଣୀ
ହଁ।
ମୁଁ କହିଲେ ଯେ ତୁ ଯଦି କଥା ଦେବୁ ତାହେଲେ ପାର୍ଟି
ଯାହା ହଉ ଖୁସିର କଥା। ଆଉ ବହୁତ ଖୁସି ଲାଗିଲା।
ବଡ଼ କଥା, ଆପଣଙ୍କ ଫଟୋ ରହିକି ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ ବି ହେଇସାରିଲାଣି ନାଟକକୁ ନେଇକି। ଯଦି ସେ ନାଟକ ଟିକେ ସେୟାର କରିବେ, ଯାତ୍ରା ପ୍ରେମୀ ଟିକେ ଖୁସି ହେବେ। ନାଟକ ନାଁ କ'ଣ?
ନାଟକ ନାଁଟା ହେଉଛି
ଜୀବନ ଖୋଜୁଛି ଜରା ନିବାସ।
ଜୀବନ ଖୋଜୁଛି ଜରା ନିବାସ। ଆଉ
କାଳି କନ୍ୟାର କଳା ସିନ୍ଦୁର।
କାଳି କନ୍ୟାର କଳା ସିନ୍ଦୁର।
ଏଇଟା ତ ହେଇଛି।
ଏମିତି ଦିଟା ହେଇଛି, ଆଉ ଦିଟା
କିନ୍ତୁ ଜୀବନ ଖୋଜୁଛି ଯୋଉ ଜରା ନିବାସ, ଏଇଟା ଗୋଟେ ସ୍ୱତନ୍ତ୍ର ନାମକରଣ। ଦେଖନ୍ତୁ କେମିତି ମାନେ ହେଇଛି ବର୍ତ୍ତମାନ।
ଟାଇଟଲ ହିଁ ଗୋଟେ ସମଥିଙ୍ଗ ଡିଫରେଣ୍ଟ, ଗୋଟେ
ଡିଫରେନ୍ସ ପୁରା ଯାତ୍ରା ଜଗତରେ ଡିଫରେନ୍ସ ପୁରା ହେଇଛି। କେମିତି ନା ବର୍ତ୍ତମାନ ସାମୟିକ ପରିସ୍ଥିତିକି ନେଇ କେଉଁ ବାପ ମା ଠିକ୍ ନାହାନ୍ତି ବର୍ତ୍ତମାନ। ଦେଖନ୍ତୁ, ଏମିତିକି ବାପା ମାଆଙ୍କ ପରିସ୍ଥିତି ବର୍ତ୍ତମାନ ଯାହା, ନାଟକର ବାପା ମାଆଙ୍କ ପରିସ୍ଥିତି ବର୍ତ୍ତମାନ ସେଇଆ। ବର୍ତ୍ତମାନ ଗୁରୁତ୍ୱ ଦିଆ ନାଟକର ବାପା ମାଆଙ୍କ ଉପରେ। ଗଛର ମୂଳ କିଏ, ଗଛର ମାନେ ଗଛଟା ଯେଉଁ ଉଠିଛି, କେମିତି ଉଠିଛି, କେମିତି ଡାଳ ମେଲିଛି, କେମିତି ହେଇଛି, ତାକୁ କିଏ ଦେଖୁନାହାନ୍ତି। ଖାଲି ଡାଳର ଉପରକୁ ଦେଖି ଆସୁଛନ୍ତି, ତଳକୁ ଉପରେ ଦେଖୁଛନ୍ତି, ଡାଳଟା କେମିତି ଉଠିଛି ତାକୁ ଆଗେ ଦେଖୁଛନ୍ତି, ଡାଳଟା କେତେ ମୋଟା ହେଇଛି ଦେଖୁଛନ୍ତି, କିନ୍ତୁ କେହି ଚାହୁଁନାହାନ୍ତି ତଳକୁ ଆରେ କେମିତି ଇଏ ଉପରକୁ ଗଲା ସେଇଟାକୁ ଦେଖୁନାହାନ୍ତି। ବାପା ମାଆକୁ କେହି ଦେଖୁନାହାନ୍ତି। ବର୍ତ୍ତମାନ ସାମୟିକ ପରିସ୍ଥିତିରେ ସେମିତି ସବୁ ବାପା ମାଆଙ୍କ, ସମାଜର ବାପା ମାଆଙ୍କ ପରିସ୍ଥିତି ପ୍ରାୟ ଏକ ଏକ ହେଇ ଚାଲିଛି। ତେଣୁ ଏଇ ଯେଉଁ ଜରାଶ୍ରମ, ସାରା ଭାରତବର୍ଷରେ 387 ଜରାଶ୍ରମ ଅଛି, ସେଥିରୁ ଓଡ଼ିଶାରେ 85 ଜରାଶ୍ରମ, ବୁଝିଲେ ନା? ଓଡ଼ିଶା ପୁଣି ଏମିତି ମାନେ ଯେ 85ଟା କେବଳ ଓଡ଼ିଶାର ଜରାଶ୍ରମ, ତାମାନେ କେତେ ବାପା ମା ସେ ଜରାଶ୍ରମରେ ଯାଇ ରହୁଛନ୍ତି, ମାନେ ଅବହେଳାର ଶିକାର ହେଉଛନ୍ତି।
ଅବହେଳାର
ତାର ନାଟକ ବିଷୟରେ ତ ଆମେ ଜାଣିନୁ, କିନ୍ତୁ ଆମେ ନ ଜାଣିବା ପୂର୍ବରୁ ଦର୍ଶକ ବହୁତ କଥା କହୁଛନ୍ତି।
ତାକୁ ନେଇକିରି ଏ ଜାଣିନୁ।
ଟାଇଟଲରୁ ହିଁ ଲାଗୁଛି।
ତାପରେ ବି କହିସାରିଲାଣି, ଭାଇ ଗୋଟେ ଜରାଶ୍ରମ କରୁନୁ।
କାଲି ମାନେ ବିଶ୍ୱାସ ବାପା ମାନେ ସେ ଏଇ ପୋଷ୍ଟଟା କରିଛନ୍ତି ସେତେବେଳେ ଆମ ଦି ଜଣଙ୍କର।
କିଛି ବୃଦ୍ଧା ବୃଦ୍ଧି ରହିବେ। ଭଗବାନଙ୍କ ଇଚ୍ଛା।
ମଣିଷ ଜଳାଶୟ ନାହିଁ।
ଜରାଶ୍ରମ ଗୋଟେ କଲେ ବି ଭଲ ହୁଅନ୍ତା।
ଜରାଶ୍ରମ ଭଲ ହୁଅନ୍ତା, କିନ୍ତୁ ଭଗବାନ କରନ୍ତୁ ଜରାଶ୍ରମ ପେକ୍ ନ ହଉ।
ତା ଇଚ୍ଛା ଅଛି, ଠାକୁରଙ୍କର ଇଚ୍ଛା।
ଯୋଉମାନେ ବାପା ମା ମାନେ ଯୋଉ ଅବହେଳାର ଶିକାର ହଉଛନ୍ତି, ସେମାନଙ୍କୁ ସେମିତି
ନାଇଁ, ବହୁତ ଅଛନ୍ତି ବି।
ଏ ନାଟକ ମୁଁ ଅନୁମାନ କରୁଛି ନିଶ୍ଚୟ ସମାଜକୁ କିଛି ଭଲ ସଫଳତା ଦେବ, ଭଲ ଶିକ୍ଷା ଦେବ।
ସଫଳତା ଦବ।
ଶିକ୍ଷା। ଜୀବନ ଖୋଜୁଛି ଜରା ନିବାସ ନୂଆ ନାଟକ ଅନୁସନ୍ଧାନ କରନ୍ତୁ। କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ନୂଆ କରି ଯାତ୍ରା ଗଢ଼ି ଉଠିବାକୁ ଯାଉଥିବା ସେ ଅନୁଷ୍ଠାନ 2023-24 ଯାତ୍ରା ଋତୁରେ ଆପଣମାନଙ୍କୁ ଭେଟିଦେବ। ଜୀବନ ଖୋଜୁଛି ଜରା ନିବାସ, ତାରିଣୀ ଗଣନାଟ୍ୟ। ଆମ କୋଣାର୍କ ଗଣନାଟ୍ୟ, ଧଉଳି ଗଣନାଟ୍ୟ ପରେ ଆମରି ସେଇ ଅନୁଷ୍ଠାନ ତାରିଣୀ ଗଣନାଟ୍ୟ, ଯେଉଁ ଅନୁଷ୍ଠାନରେ ଆପଣମାନେ ପେଣ୍ଡାଲ ଦେଖିଥିଲେ। ନୂଆ ନାଟକ ଦମଦାର ହେବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ। ଆଜି ବହୁତ ବହୁତ ଧନ୍ୟବାଦ।
ବହୁତ ମାନେ କୃଷ୍ଣ ପାଖରେ ପାଇ ଯେତେ ଖୁସି ଯେ କେମିତି ଆସି ସେଇଠି ପହଞ୍ଚିଛି।
ସେ କୋଉଠି କିଛି କୋଉଠି ଯାଆନ୍ତିନି, କୋଉଠି କିଛି କୁହନ୍ତିନି, କୃଷ୍ଣ ଯାହା ଘରକୁ ପଳେଇ ଯାଇଛି, ବାଧ୍ୟ କହିବାକୁ ଯିବେ କୁଆଡେ।
ଭାଇ ମାର୍କେଟରେ ଥିଲେ, ଫୋନ କଲେ ଅପା ଆସିକି ଆମେ ଘରକୁ ଆସିଲୁ, ଅପା ନଉଥିଲେ ତାଙ୍କ ଡ୍ରେସ ଶାଢୀ ମାନେ ସିଲେଇ କରିବା ପାଇଁ।
ନାଇଁ। ମାନେ ଖାଲି ସେତିକି ନୁହେଁ, ଗୋଟେ ସବୁଠାରୁ ବଡ଼ କଥା ଯେ ଯେତେବେଳେ ଲକଡାଉନ ଚାଲିଲା, ସେତେବେଳେ ମିଡ଼ିଆ ଭାଇମାନେ ବହୁତ ଆସି ଫେରି ଯାଇଛନ୍ତି ଏଠୁ। ମୁଁ କାହାରି କହିଲେ କେହି ମାନେ କାହାରିକି ମୁଁ ସାକ୍ଷାତକାର ଦେବିନି ଏଠୁ, କାହାରି ବିଷୟରେ ମୁଁ କିଛି କହିବିନି। ତେଣୁ ଦୟାକରି ଆପଣମାନେ ଆସିଲେ ପିଣ୍ଡାରେ ବସନ୍ତୁ। ଘରକୁ ଡାକିଛି, କିନ୍ତୁ କ୍ୟାମେରା ଖୋଲିବାକୁ ସମସ୍ତଙ୍କୁ ବନ୍ଦ କରିଦେଇଛି।
ଗାଡ଼ି ଆସି ଫେରିକି ଯାଇଛି।
ଗାଡ଼ି ଆସି ଫେରି ଯାଇଛି, ଗାଡ଼ି ଆସି ଫେରି ଯାଇଛି ମିଡ଼ିଆ ବାଲାଙ୍କର, କିନ୍ତୁ ମୁଁ ଦେଇନି। ମୁଁ କହିଲି ଆପଣ ଏମିତି ବସିବେ, ଚା ଖାଆନ୍ତୁ, ଇଏ କରନ୍ତୁ, ଯାଆନ୍ତୁ। ମୁଁ କୌଣସି କାହାରି ବିରୁଦ୍ଧରେ କହିବାକୁ ଚାହୁଁନି କି ସପକ୍ଷରେ କହିବାକୁ ଚାହୁଁନି।
ଯାହା ହଉ, କଳାକାରଙ୍କର ଯୋଉ ଭାଇଚାରା ଭଲ ପାଇବା ନିଶ୍ଚିତ ଭାବେ ଆପଣଙ୍କ ଭଳି ମାନେ ମହାନ କଳାକାରଙ୍କ ଆଶୀର୍ବାଦ ରହିଲେ ଆମେ ହୁଏତ ଆହୁରି ଟିକେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛୁ, ଦୌଡ଼ିକି ଚାଲିବୁ। ଆପଣଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ।
ଯଦି ଭାଇ ସେଇ ଭାଇଚାରାର ଅଭାବ ରହିଯାଉଛି ଯାତ୍ରା ଜଗତରେ। ଗୋଟେ ଆମର ଏତେ ବଡ଼
ଭାଇଚାରା ଆଗରୁ ବହୁତ ସୁନ୍ଦର ଥିଲା।
ଏତେ ବଡ଼ ସଂଘ ହେଇଛି।
ସମସ୍ତେ ଗୋଟେ ଜାଗାରେ ବସି ଖାଉଥିଲେ।
କୁହନ୍ତୁ, ସଂଘର ସଂଘ ଶବ୍ଦର ମାନେ ଅର୍ଥ କଣ?
ସମସ୍ତେ ମାନେ ସମସ୍ତଙ୍କର ପିନ୍ଧା ପିନ୍ଧି କରୁଥିଲେ। ଏବେ ପଇସାର ଯୋଉ ମାତ୍ରାଟା ଅଧିକା ହେଇଗଲା, ସେଠି ଭଲ ପାଇବାଟା କମିଗଲା।
ଆମେ ଏକତା, ଏକବଦ୍ଧ। କିଛିଟା ଗୋଟାଏ କଥା, ଗୋଟାଏ ମାନେ କାମ, ଆମେ ଗୋଟାଏ ନିଷ୍ପତ୍ତି ନେବା ମାନେ ସମସ୍ତେ ମିଳିମିଶି ଗୋଟାଏ ନିଷ୍ପତ୍ତି ନେବା। ଜଣଙ୍କ ଦେହରେ ଆଙ୍ଗୁଳି ଟିପ ଦେଲେ ଆମେ ସେ ଆଙ୍ଗୁଳି ଟିପଟାର ଚିହ୍ନଟା କେମିତି ଲିଭିଯିବ, ଆମେ ସମସ୍ତେ ହାତ ଦେହରେ ତ ପୋଛିଦେବା। କିନ୍ତୁ କାହିଁ କେହି ପୁଛୁନି, ଖାଲି କଥାରେ ସବୁ ଜାଗାରେ। ଆପଣ କୁହନ୍ତୁ, ଯେଉଁ ସଂଘ ହେଇଛି, ସଂଘର ମିନିଂ କ'ଣ ହେଉଛି?
ନା, କାମ ଆଉ କଥାରେ ଟିକେ ଖିଲାପ ରହୁଛି।
ରହୁନି। ବହୁତ ଯେଉଁମାନେ ଅଛନ୍ତି ସେ ପାଟରେ ସେମାନେ ଚାହୁଁଛନ୍ତି, ଯେଉଁମାନେ ଭଲ ଦାୟିତ୍ୱରେ ଅଛନ୍ତି ସେମାନେ ନିଜକୁ ସଜାଡ଼ି ନାହାନ୍ତି, ନିଜ ଚରିତ୍ରକୁ ସଜାଡ଼ି ନାହାନ୍ତି। ମୁଁ ରାମ ଚରିତ୍ରରେ ଅଭିନୟ କରିବି ମାନେ ମୁଁ ନିଜ ଚରିତ୍ରକୁ କିଛିଟା ନହେଲେ ମୁଁ ଲୋକମାନଙ୍କର ପ୍ରଭାବ କାହିଁ ପଡ଼ୁନି ଆମମାନଙ୍କର? ମୁଁ ରାତିରେ ରାମ ହେଉଛି, ପିତୃ ସତବେଳେ 14 ବର୍ଷ ବନବାସ ଯାଉଛି, ମୋ କଥାରେ ଲୋକମାନେ କାନ୍ଦୁଛନ୍ତି, କିନ୍ତୁ ମୁଁ ସେଠୁ ଛାଡ଼ି ଆସି ପେଣ୍ଟିଂ ରୁମ୍ରେ ପହଞ୍ଚିଗଲେ ଡ୍ରେସର ଯଦି ମୋ ଠାରୁ ଟିକେ ବୟସରେ ବଡ଼, ଏଇ ଶଳା ଖୋଜ ଖୋଜ ଖୋଜ, ହେଇ ଶଳା ଖୋଲ ବେ, ସାଙ୍ଗେ ସାଙ୍ଗେ ରାମ।
ମାନେ ଲାଗୁଛି କି ନିଜ ଯୋଗ୍ୟତାର ମିସ୍ ୟୁଟିଲାଇଜ କରାଯାଉଛି।
ନିଶ୍ଚିତ। ସେଠି ଯାଇକିରି ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଡ୍ରେସର ଯିଏ ବି ଅଛନ୍ତି କେହି ଜଣେ କହିବନି ଆମେ ବି ଜଣେ କଳାକାର, ମୁଁ ଜଣେ କଳାକାର, କେହି କହିବନି ଭାଇ ଆମକୁ କେବେ ମିସବିହେଭ୍ କରିଛନ୍ତି, ଭାଇ ବାପା ଛଡ଼ା କେବେ ତାଙ୍କୁ ଅନ୍ୟ ଇଏରେ ଡାକିଥିବି। ମୁଁ ନିଜ ଅଜାଣତରେ ଯଦି କେତେବେଳେ କ'ଣ ଭୁଲ କରିଦେଇଥିବି ତାଙ୍କ ପାଖରେ କହି ହେଉନି, କିନ୍ତୁ କେବେ କରିନଥିବି ବୋଲି ମୋର ବିଶ୍ୱାସ। ସେଇ ତ ପୁଅ ଅଛି ମାନେ ସେ ତ ସେମାନେ କହିବେ ସବୁ।
ଭାଇ ଆମର ଡ୍ରେସର ଧନୀ ଭାଇ ଅଛନ୍ତି।
ଧନୀ ଭାଇ ଅଛନ୍ତି ଏଠି।
Thank you. ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା ଓ ବିଶ୍ୱାସ।
ତାହେଲେ ଆଉ କ'ଣ ପ୍ରଭାବ ପଡ଼ିବ?
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତି ଦମଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଦେଖା ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।